କ'ଣ ହେଇଛି ଦିଦି? ଯେବେଠୁ ମୋ ସାଙ୍ଗମାନେ ଗଲେଣି ସେବେଠୁ ତୁ ଏଇ ରୁମ୍ରେ ବସି ରହିଛୁ, ତୋ ମୁହଁ ବି ଶୁଖିଯାଇଛି। କ'ଣ ହେଇଛି?
କିଛି ନାହିଁ, ମୁଁ ବହୁତ ଟାୟାର୍ଡ ଅଛି, ବାସ୍ ସେତିକି।
କିଛି ତ ଅଛି ନିଶ୍ଚୟ। ମୁଁ ଭଲ ଭାବରେ ଜାଣିଛି କିଛି ଗୋଟେ ହେଇଛି। ତା ନ ହେଇଥିଲେ ତୁ ଏଠି ଏମିତି ମୁହଁ ଶୁଖେଇ ବସିନଥାନ୍ତୁ। କହ ମତେ, କ'ଣ ହେଇଛି?
ଛାଡ଼ ସେସବୁ, ତୁ ଆଉ ମୋ କଟା ଘରେ ଲୁଣ ଛିଟା ଦେନି। ତୋରି ସାମ୍ନାରେ ତୋରି ବୋହୂ ମୋତେ କାମରେ ଲଗେଇ ଦେଇ ନିଜେ ଆରାମ କରିବାକୁ ଚାଲିଗଲା, ଆଉ ତୁ ତା ପ୍ଲାନ୍କୁ ବୁଝି ନପାରି ତାକୁ ଅଟକେଇବୁ କ'ଣ, ଓଲଟା ତାକୁ ସପୋର୍ଟ କରି ମୋତେ ହିଁ ଖଟେଇ ଦେଲୁ।
ଦିଦି, ମୁଁ କ'ଣ କରିଥାନ୍ତି କହୁନୁ? ମୋ ସାଙ୍ଗମାନେ ତୋ ହାତ ତିଆରି ସ୍ନାକ୍ସ ଖାଇବା ପାଇଁ ଜିଦ୍ଦି ଧରି ବସିଲେ, ମୁଁ ତାଙ୍କୁ କେମିତି ମନା କରିପାରିଥାନ୍ତି? ମୁଁ ତ ଖୁସି ହେଇଯାଇଥିଲି, ଯାହା ହଉ ସେମାନେ ତୋ ଟ୍ୟାଲେଣ୍ଟ ଦେଖିବାକୁ ପାଇବେ ଆଉ ତୋର ପ୍ରଶଂସା କରିବେ। ଏନିୱେଜ୍, ଛାଡ଼ ଏସବୁ କଥା, ତୁ ଆଉ ରାଗନି, ଚାଲ ଯିବା ଡିନର କରିବା।
ଆଦର୍ଶ, ଡିନର ରେଡି। କୁଆଡ଼େ ଗଲ ତମେ? ଆଦର୍ଶ, ଇଏ କ'ଣ କରୁଛ ତମେ? ପ୍ଲିଜ ତମେ ଛାଡ଼।
ବିଲକୁଲ ବି ନୁହେଁ।
ଆଜିକାଲି ତମେ ବହୁତ ଦୁଷ୍ଟ ହେଇଗଲଣି ଆଦର୍ଶ। I hate you.
କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଏ। I love you. ଜାଣିଛ ପଲ୍ଲବୀ, ଆଜି ମୁଁ ବହୁତ ଖୁସି।
କାଇଁ, ଆଜି ଏମିତି କ'ଣ ସ୍ପେଶାଲ?
କାହିଁକି ନା ତମ IPS preparation ପାଇଁ ବାପା ତମକୁ ପରମିସନ୍ ଦେଇ ଦେଇଛନ୍ତି। ଏବେ ପଲ୍ଲବୀ, ତମକୁ କେହି ବି ଅପୋଜ କରିପାରିବେନି। କୁହ, ୟାଠୁ ବଡ଼ ଖୁସି ଖବର ମୋ ପାଇଁ ଆଉ କ'ଣ ହେଇପାରେ?
ତମେ ମୋ ଖୁସି ଦେଖିକି କେତେ ଖୁସି ହେଇଯାଉଛ ଆଦର୍ଶ।
ମୁଁ ନିଶ୍ଚୟ ବହୁତ ଖୁସି ଅଛି ପଲ୍ଲବୀ, କାରଣ ମୁଁ ଚାହୁଁଛି ମୋ ୱାଇଫ୍ ଜଷ୍ଟ ଏ ହାଉସ୍ ୱାଇଫ୍ ହେଇ ନ ରୁହନ୍ତୁ। ମୁଁ ସବୁବେଳେ ଚାହିଁଛି ପଲ୍ଲବୀ, ତମେ ମୁକ୍ତ ଆକାଶରେ ଉଡ଼ି ବୁଲ, ତମେ ତମ ଟ୍ୟାଲେଣ୍ଟର ଭରପୁର ୟୁଟିଲାଇଜ୍ କର। ମୋତେ ଖୁସି ଲାଗୁଛି ପଲ୍ଲବୀ, ବାହାଘରର ଏତେ ଦିନ ପରେ ଅନ୍ତତଃ ତମେ ତମ ନିଜ ପାଇଁ କିଛି କରିବା ପାଇଁ ଚିନ୍ତା କରିଛ।
But I am not with you. ମାୟା, ମାଲେସିଆର ଚେନ୍ ଅଫ୍ ରେଷ୍ଟୁରାଣ୍ଟର ମୁଁ ଓନର, କିନ୍ତୁ ତୋ ବୋହୂ ମୋତେ ତୋ କିଚେନରେ ଗୋଟେ ଅର୍ଡ଼ିନାରୀ କୁକ୍ ବନେଇଦେଲା। ମୁଁ ଭଲ ଭାବରେ ଜାଣିଛି ମାୟା, ପଲ୍ଲବୀ ଜାଣି ଶୁଣି ମୋତେ ହ୍ୟୁମିଲେଟ୍ କରିବା ପାଇଁ ଏସବୁ କରୁଛି। ଆଚ୍ଛା, ଆଉ ଗୋଟେ କଥା ତୋ ମୁଣ୍ଡ କ'ଣ ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିନି?
କୋଉ କଥା କହୁଛୁ?
ପଲ୍ଲବୀ ଆଜି ଏତେ ସମୟ ପର୍ଯ୍ୟନ୍ତ ବାହାରେ କ'ଣ କରୁଥିଲା? ଆସୁ ଆସୁ କିଚେନକୁ ଯାଇ ତୋର ସେ କାମବାଲି ନିମକି ତା ସାଙ୍ଗରେ କ'ଣ ସବୁ ଚାଲ ଚଲାଉଥିଲା? ମାୟା, ମୁଁ ତତେ ଏବେ ବି କହିଦେଉଛି, ତତେ ଲୁଚେଇ ସେ ଭିତରେ ଭିତରେ କିଛି ଗୋଟେ ନିଶ୍ଚୟ ପ୍ଲାନ୍ କରୁଛି, ଆଉ ତାକୁ ଖୁବ୍ ଶୀଘ୍ର ମୁଁ ତୋରି ସାମ୍ନାରେ ଏକ୍ସପୋଜ କରେଇବି।